ଲଗାଣ ବର୍ଷାରେ ପୁରା ପାହାଡ଼ ଧସି ପଡ଼ିଛି କନ୍ଧମାଳ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରୁ କନ୍ଧମାଳ ଜିଲ୍ଲା ରାସ୍ତାରେ ଯେଉଁ କଳିଙ୍ଗା ଘାଟି, କଳିଙ୍ଗା ଘାଟିରେ ପାହାଡ଼ ଧସିଛି। ପାହାଡ଼ ଧସିବା ଫଳରେ ପାଖାପାଖି 300ରୁ 400 ମିଟର ରାସ୍ତା ପୁରା ସମ୍ପୂର୍ଣ୍ଣ ଧୋଇଯାଇଛି ଏବଂ ଯଦି ଆମେ କହିବା, ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି, ଯାହାକି କେବେ ଏମିତି ହେଇନଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ବବି ରଥଙ୍କ ସହିତ ଜି ଉଦୟଗିରିରୁ ନୀଳମାଧବ ପ୍ରଧାନଙ୍କ ରିପୋର୍ଟ, OTN TV.
ହଉ। ମାଟି ପୁରା ଖସୁଛି ପଥର ସହିତ ସବୁ। ହଉ। ମାଟି ପୁରା ଖସୁଛି ପଥର ସହିତ ସବୁ।